ଜୟ ଜଗନ୍ନାଥ, ନମସ୍କାର। ମୁଁ ସୃଷ୍ଟି ଦେବତା। ଆଜି ଗୋଟେ ଖୁସିର କଥା କି ଯେ ଓକା ମ୍ୟୁଜିକ୍ ପ୍ରେଜେଣ୍ଟସର ମୁଁ ଗାଇବି ଗୀତରେ ମୋତେ ଟପ୍ 10ରେ ସ୍ଥାନ ମିଳିଛି, ଯାହାକି ମାଆଙ୍କ କୃପା, ଗୁରୁ ଗୁରୁଜନ ପିତାମାତାଙ୍କର ଆଶୀର୍ବାଦରେ ମୁଁ ଆଜି ପ୍ରଥମ ପାହାଚ ଚଢ଼ି ପାରିଛି। ପ୍ରଥମତଃ ଶ୍ରେୟ ଦେବି ଗୁରୁ ଦିନେଶ ସାର୍ଙ୍କୁ। ଏଇ କାର୍ଯ୍ୟକ୍ରମକୁ ଯିଏ ବହୁତ ସୁଚାରୁ ରୂପେ ତୁଲେଇଛନ୍ତି, ସେ ହେଉଛନ୍ତି ବସନ୍ତ ସାର୍। ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେବି, ଯାହାକି କୋଣ ଅନୁକୋଣରେ ଲୁଚି ରହିଥିବା ବହୁତ ପ୍ରତିଭାଶାଳୀମାନଙ୍କୁ ଆଣିକି ଆଗଧାଡ଼ିରେ ପହଞ୍ଚିଥିବାରୁ ସେମାନଙ୍କର ନୂଆ ପରିଚୟ ସୃଷ୍ଟି କରିଛନ୍ତି ବସନ୍ତ ସାର୍। ଆଉ ଥରେ ତାଙ୍କୁ ଧନ୍ୟବାଦ ଜଣେଇବି। ସେଥିପାଇଁ କଥାରେ ଅଛି, ଗୁରୁ ଦର୍ଶନ କାଷ୍ଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ଗୁରୁ ଦର୍ଶନ ମୁକତି ପସରା, ମୁଖକୁ ମୁଖ ବଖାଣି। ଗୁରୁଙ୍କର ମୁକ୍ତି ପଥଟା ଏତେ ଲମ୍ବା ଯେ ତା'ର ପରିମାପ ନାହିଁ, ଯାହାକି ସ୍ୱୟଂ ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗୁରୁଙ୍କର ପଥକୁ ଅନୁସରଣ କରି ମୁକ୍ତିର ପଥ ଆମକୁ ଦେଖେଇଛନ୍ତି। ପୁନର୍ବାର ଆଉ ଥରେ କହିବି କି ଗୁରୁ ଗୁରୁଜନଙ୍କର ଆଶୀର୍ବାଦ, ଶ୍ରଦ୍ଧା, ଭଲ ପାଇବା ଥିଲେ ମୁଁ ଆଗକୁ ପହଞ୍ଚି ପାରିବି। ରହୁଛି, ପ୍ରଣାମ।
ନମସ୍କାର, ମୁଁ ଅନୁଷ୍କା ସାହୁ, ମୋ ଘର ପଟ୍ଟାମୁଣ୍ଡାଇ। ଓକା ମ୍ୟୁଜିକ୍ରେ ଯେଉଁ ପ୍ରତିଯୋଗିତା ହୋଇଥିଲା, ମୁଁ ସେଥିରେ ଟପ୍ 10ରେ ବିଜୟୀ ଲାଭ କରିଛି। ମୁଁ ଆଜି ବହୁତ ଖୁସି। ଏହି ଖୁସିର ମାହୋଲରେ ମୋ ବାପା ମା' ହେଉଛନ୍ତି ସର୍ବପ୍ରଥମ ସ୍ରଷ୍ଟା। ମୋ ଗୁରୁ ରାଜେନ୍ଦ୍ର କୁମାର ଦାସ, ମୁଁ ତାଙ୍କଠାରୁ ଶିକ୍ଷା ଗ୍ରହଣ କରୁଛି। ମୁଁ ତାଙ୍କୁ ଏଇଠୁ ପ୍ରଣାମ ଜଣାଉଛି। ଯେତେବେଳେ ପ୍ରତିଯୋଗିତାର ଚାରିଟି ପର୍ଯ୍ୟାୟ ହୋଇଥିଲା, ମୋ ଗୁରୁ ମୋତେ ଏମିତି କର, ଏଇଭଳି କର କହି ଉପଦେଶ ଦେଇଥିଲେ। ମୁଁ ତାଙ୍କ ପାଇଁ ଆଜି ଏହି ଆୱାର୍ଡ଼ ପାଇଛି। ଆଜି ଯେଉଁ ପ୍ରତିଯୋଗିତା ହୋଇଛି, ବଣମଲ୍ଲୀକୁ ସାଉଁଟି ଆଣିଲା ଭଳି ଅନେକ କଳାକାର ଲୋକଲୋଚନକୁ ଆସିପାରିଛନ୍ତି। ଓକା ମ୍ୟୁଜିକ୍ର ଡାଇରେକ୍ଟର ବସନ୍ତ ସାର୍ଙ୍କୁ ମୁଁ ଏଇଠୁ ପ୍ରଣାମ ଜଣାଉଛି, ମୋତେ ଟପ୍ 10ରେ ସ୍ଥାନିତ କରିଥିବାରୁ। ଆଜି ମୁଁ ସମସ୍ତ ଓଡ଼ିଶାବାସୀ ଏବଂ ସମସ୍ତ କଳାକାରମାନଙ୍କୁ ବୁଝାଇବାକୁ ଚାହୁଁଛି କି ଆପଣମାନେ ସୀମିତ ହୋଇ ରୁହନ୍ତୁ ନାହିଁ, ଏହି ପ୍ରତିଯୋଗିତାକୁ ନିଶ୍ଚିନ୍ତ ଆସନ୍ତୁ। ଆପଣମାନଙ୍କର ଲୋକାଭିମୁଖ କାର୍ଯ୍ୟକ୍ରମକୁ ଅନେକ ଲୋକ ଦେଖିପାରିବେ ଓ ଆପଣଙ୍କୁ ଭଲ ଭାବରେ ଚିହ୍ନିପାରିବେ। ଆପଣମାନଙ୍କ ଚିତ୍ର ଓକା ମ୍ୟୁଜିକ୍ ଚ୍ୟାନେଲରେ ପ୍ରକାଶ ପାଇବ ଏବଂ ଆପଣ ବହୁତ ଲୋକଙ୍କୁ ସେୟାର ମଧ୍ୟ କରିପାରିବେ। ମୋ ସହିତ ଯେଉଁ 10 ଜଣ ମଧ୍ୟ ଟପ୍ 10 ଆୱାର୍ଡ଼ ପାଇଛନ୍ତି, ମୁଁ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଉଛି। ମୁଁ ବି ଚିତ୍ରଶିଳ୍ପୀ ହେବି ପ୍ରତିଯୋଗିତା ପ୍ରତ୍ୟେକ ମାସରେ ଚାଲୁଛି। ଆପଣମାନେ ବି ଭାଗ ନିଅନ୍ତୁ, ଆପଣମାନେ ବି ଟପ୍ 10 ଆୱାର୍ଡ଼ ପାଆନ୍ତୁ, ଆପଣମାନେ ବି ଏମିତି ସମ୍ବର୍ଦ୍ଧିତ ହୁଅନ୍ତୁ।
ନମସ୍କାର, ମୁଁ ଅଭିଲିପ୍ସା ପରିଡ଼ା। ଓକା ମ୍ୟୁଜିକ୍ ପ୍ରେଜେଣ୍ଟରେ ମୁଁ ବି ଗାଇବି ଗୀତ ଗୋଟେ କମ୍ପିଟିସନ୍ ହୋଇଥିଲା। ସେଥିରେ ମୁଁ ଟପ୍ 10ରେ ପହଞ୍ଚିଥିବାରୁ ବହୁତ ଖୁସି ଅଛି। ମୁଁ ମୋର ଏଇ ସଫଳତା ପଛରେ ମୋର ଗୁରୁ ଦିନେଶ ମଲ୍ଲିକ ସାର୍ଙ୍କର ବହୁତ ଭୂମିକା ରହିଛି ଏବଂ ମୁଁ ଧନ୍ୟବାଦ ଜଣାଉଛି ଯେ ବସନ୍ତ ସାର୍ଙ୍କୁ, ତାଙ୍କର ଏଇ ପ୍ରୟାସ ଦ୍ୱାରା ବହୁତ ପିଲାମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭା ଏଇଟାରେ ସେ ପ୍ରତିପାଦନ କରୁଛନ୍ତି ଏବଂ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କର ଏଇ ପ୍ରୟାସ ଜାରି ରହୁ ଏବଂ ପିଲାମାନେ ତାଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ ଏଇଠାରେ ପ୍ରତିପାଦନ କରନ୍ତୁ। ନମସ୍କାର।